ଆଜି ଆମେ ଆସିଥିଲୁ କଚରାପାରା ଯୁବଗୋଷ୍ଠୀ। ଏମାନେ ସବୁଦିନ ସକାଳୁ ସକାଳେ ପ୍ରାୟ ଆମେ ଦେଖୁଛୁ ଗୋଟେ 10-15 ଦିନ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ତାଙ୍କର ବେନିଫିଟ୍ କ'ଣ, ତାଙ୍କର ଶରୀର ପାଇଁ କ'ଣ, ସେଇ ବିଷୟରେ ଆମେ ଆମର କଚରାପାରା ଜଣେ ଯୁବଗୋଷ୍ଠୀ, ତାଙ୍କୁ ଆମେ ଟିକେ ପଚାରିବା, ସେ ବିଷୟରେ ଟିକେ କହିବେ। ଆକ୍ଚୁଆଲି ସବୁଦିନ ପ୍ରାକ୍ଟିସ୍ କଲେ ତମକୁ ଲାଭ କ'ଣ ହେଉଛି?
ସବୁଦିନ ପ୍ରାକ୍ଟିସ୍ କଲେ ଆମ ହେଲ୍ଥ ପାଇଁ ବହୁତ ଭଲ ଆଉ ଭଲ ବି ଲାଗୁଛି। ଦିନ ବେଳେ ଆଉ ସବୁବେଳେ ଚାଲିବା ବୁଲିବାରେ ସବୁଥିରେ ଭଲ ଲାଗୁଛି।
ତାପରେ ଖେଳ ପ୍ରତି ବି ଇମ୍ପ୍ରୁଭ ହଉଥିବ।
ବହୁତ ଇମ୍ପ୍ରୁଭ ହେଉଛି।
ନୂଆ ନୂଆ ସ୍କିଲ୍ ମାଧ୍ୟମରେ ବଲ୍ କରିପାରିବ, ନିଜର ବଡିକୁ ବି କଣ୍ଟ୍ରୋଲ ହଉଥିବ।
ନୂଆ ନୂଆ ସ୍କିଲ୍ ମାଧ୍ୟମରେ ବହୁତ ବଡି ପାଇଁ ବି ବହୁତ ବେନିଫିଟ୍ ହେଉଛି।
ଯେ ଆପଣମାନେ ଭାବୁଛନ୍ତି କ'ଣ ଏଇ ଜିନିଷକୁ ଆପଣମାନେ ଲଗାତାର କନସିଷ୍ଟେନ୍ସି ରଖିପାରିବେ ନା 2 ଦିନ ଆସିଲା ପରେ ସେମିତି ଚୁପ୍ ହେଇଯିବେ? ଆଜିକାଲି 2 ଦିନ ବାହାରିଲେ ତାପରେ କ'ଣ ଚୁପ୍ ହେଇଯିବ ନା ଏଇ ଜିନିଷକୁ ରଖିବ ସବୁଦିନ? ସେମାନେ କଣ୍ଟିନ୍ୟୁ ଗୋଟେ ଜିନିଷ ଆସିବ। ତା ବୋଲି ପିଲା ସଂଖ୍ୟା କ'ଣ କଚରାପାରା ଗାଁରେ ଏତିକି ଅଛନ୍ତି କି ଫୁଟବଲ ଖେଳାଳି?
ଅଛନ୍ତି, ସବୁ କାମ ପାଇଁ ଆସୁନାହାନ୍ତି।
କାମ ପାଇଁ ଆସୁନାହାନ୍ତି ନା କୋଚ୍ ସାର୍ ନାହାନ୍ତି ବୋଲିକି ଆସୁନାହାନ୍ତି?
କୋଚ୍ ସାର୍ ନାହାନ୍ତି, ସେଥିପାଇଁ କିଏ କିଏ ଆସୁନାହାନ୍ତି। ଆଉ କାର କାର ତ କାମ ବି ଅଛି ବେଶୀ।
ହଉ, ଠିକ ଅଛି। ତାହେଲେ ଆପଣମାନେ ଦେଖିପାରୁଛନ୍ତି, ନେକ୍ସଟ ଟାଇମରେ ଆମର ଯୁବଗୋଷ୍ଠୀ ଯିଏକି ଅଛନ୍ତି, ଯେତିକି ବି ପ୍ରାକ୍ଟିସ୍ କରୁଛନ୍ତି, ଏଠାରେ ଆପଣମାନେ ଦେଖିପାରିବେ ବହୁ ସଂଖ୍ୟାରେ ଯୋଗଦାନ ଦେବାକୁ ଯାଉଛନ୍ତି ଆମର ଯୁବକ ଦଳ, ଯିଏକି ଫୁଟବଲ ଖେଳାଳି। ନିହାତି ଭାବରେ ଭଲ ସ୍କିଲ୍ ଦେଖିଥିଲେ ଆପଣମାନେ, ଦେଖିଥିଲେ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ, ଏଇଭଳି ଭିଡ଼ିଓ ଦେଖୁଥିବେ ଆଉ ଏମିତି ହିଁ ଜାଗ୍ରତ ହେବା ଦରକାର ଆଉ ଏମିତି ହିଁ ଆଗକୁ ବଢ଼ିବା ଦରକାର ବୋଲିକି ଆମେ ମୋଟିଭେସନ୍ କରିବା ପାଇଁ ଚାହୁଁଛୁ ଆଜିର ଯୁବଗୋଷ୍ଠୀ।